ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ଅଧୀନ ତିନି ଦେଶ ଗାଁ ଏବଂ ସଜନାଗଡ଼ ପଞ୍ଚାୟତ ଅଧୀନ ତେଣ୍ଡା ଗାଁରେ ରବିବାର ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁର କପରେ 11ଟି ଘର ଭସ୍ମୀଭୂତ ହୋଇଥିବା ବେଳେ ଅନ୍ୟ ଘରକୁ ନିଆଁ ଚରି ଯାଉଥିବା ସୂଚନା ମିଳିଛି। ଡିବିରିରୁ ନିଆଁ ଲାଗି ତିନି ଦେଶ ଗାଁର ସୁକାନ୍ତ ଦେହୁରୀ, ପ୍ରତାପ ଦେହୁରୀ, ଗୋପୀନାଥ ଦେହୁରୀ, କଟିପୂର୍ଣ୍ଣ ଦେହୁରୀ, ଭାସ୍କର ଦେହୁରୀ, କନ୍ଦା ଦେହୁରୀ, ଗିରୀଶ ଦେହୁରୀ ପ୍ରମୁଖ 8 ଜଣଙ୍କ ଘର ଭସ୍ମୀଭୂତ ହୋଇଯାଇଛି। ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଧାନ, ଚାଉଳ, କାଗଜପତ୍ର, ଆସବାବପତ୍ର ପ୍ରଭୃତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ରାତି 10:30ଟାରେ ରେମୁଣା ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ସେହିପରି ତେଣ୍ଡା ଗାଁରେ ମଧ୍ୟ ଅନୁରୂପ ଭାବେ ଅଗ୍ନିକାଣ୍ଡ ଘଟି 3 ଜଣଙ୍କ ଘର ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ତୁରନ୍ତ ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।